ସମସ୍ତଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା LTI regarding, ଯେମିତିକି ଆମେ ଏବେ ପ୍ରିଲିମ୍ ପାଇଁ ପଢ଼ିବା ନା ମେନ୍ ପାଇଁ ପଢ଼ିବା, ଆମେ ଯଦି ବୋଥ୍ ପାଇଁ ପଢ଼ିବା, ଆମେ ଟାଇମ୍ ମ୍ୟାନେଜ୍ କେମିତି କରିବା ଆଉ କେଉଁ କେଉଁ ଟପିକ୍କୁ ଆମେ ଫାଷ୍ଟ ପ୍ରାୟୋରିଟି ଦେବା, ଏଇସବୁ ବିଷୟରେ। ଦେଖନ୍ତୁ, ଫାଷ୍ଟ ମୁଁ କହିବି କି ଏବେ ତ ନୋଟିଫିକେସନ୍ ଆସିଛି, ତ ଫେବୃଆରୀ 6 ତାରିଖ 8 ତାରିଖ ପର୍ଯ୍ୟନ୍ତ ଆମର ଅଛି କ'ଣ ଆପ୍ଲିକେସନ୍, ମାନେ ଆମେ ଆପ୍ଲାଏ କରିପାରିବା। ତାପରେ ଆପ୍ଲାଏ କରିସାରିଲା ପରେ ନିହାତି ଗୋଟେ ମନ୍ଥ ପରେ ଏକ୍ଜାମ୍ ହେବ, ମାନେ ଗୋଟେ କ'ଣ 2 ମନ୍ଥ ନିହାତି ଲାଗିବ, ମାନେ ଏପ୍ରିଲ ମେ ଆଡ଼କୁ ଏକ୍ଜାମ୍ ହେବ। ତ ସେତେ ପର୍ଯ୍ୟନ୍ତ ଆମେ ପ୍ରିଲିମ୍ ପାଇଁ ନିହାତି ପ୍ରିପାରେସନ୍ କରିବା। ତ 70% ଆମେ ଯଦି ପ୍ରିଲିମ୍କୁ ଟାଇମ୍ ଦେବା, ଆମେ 30% ମେନ୍କୁ ଟାଇମ୍ ଦେବା। ଯେବେ ଆମର ପୁରା ନୋଟିଫିକେସନ୍ ଡେଟ୍ ଆସିଯିବ ଯେ ଏବେ ଆମର ପ୍ରିଲିମ୍ ଏକ୍ଜାମ୍ ଅଛି, ସେତେବେଳେ ଆମେ ଆଖି ବନ୍ଦ କରିକି କେବଳ ପ୍ରିଲିମ୍ ପାଇଁ ରିଭିଜନ୍ କରିବା। ଆଉ ସେତେବେଳକୁ ଯେମିତି ଆମେ କ'ଣ ପ୍ରିଲିମ୍ର ଯାହା ଯାହା ସିଲାବସ୍ ଆମେ ତାକୁ 90% କଭର୍ କରିସାରିଥିବା। ଆଉ ମେନ୍ରେ ଆମେ କ'ଣ ପଢ଼ିବା? ମେନ୍ରେ ଆମେ ପଢ଼ିବା, ଦେଖନ୍ତୁ, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଅଛି PCM ପିଲାଙ୍କର, ଆମର CBZ ପିଲାଙ୍କର ଅଛି କେମିଷ୍ଟ୍ରି, ବଟନୀ, ଜୁଲୋଜି। ଆଉ ବାକି ଯେଉଁ ଆର୍ଟ୍ସ ପିଲାଙ୍କର ବି ସେମିତି English, Odia, political science, economics, geography ଏମିତି ଅଛି। ତ ତାଙ୍କ ସବଜେକ୍ଟ କମ୍ବିନେସନ୍ ବିଷୟରେ ମୋର ଏତେ ଯେହେତୁ ଆଇଡ଼ିଆ ନାହିଁ, ତ ମୁଁ ଏତିକି କହିବି ଯେ ଆମକୁ ଯେଉଁଟା ଆମକୁ କଷ୍ଟ ଲାଗେ, ଯେମିତିକି ମୋ କ୍ଷେତ୍ରରେ କହୁଛି ମୁଁ, କେମିଷ୍ଟ୍ରି, ବଟନୀ, ଜୁଲୋଜି ଭିତରୁ କେମିଷ୍ଟ୍ରିଟା ଆମକୁ ଟିକେ କଷ୍ଟ ଲାଗୁଛି। ତ ସେଇ କଷ୍ଟ ଚାପ୍ଟରକୁ ଆମେ ଟାଇମ୍ ଦେବା, ତାକୁ ଆମେ ବୁଝି ବୁଝି ପଢ଼ିବା। ଯେମିତିକି ଫାଷ୍ଟ ଆମେ କ୍ଲାସ୍ 8, 9, 10ଟାକୁ ଭଲସେ ପଢ଼ିଦେବା, ୱାନ୍ ସଟ୍ ଭିଡ଼ିଓ ଦେଖିଦେବା। କ୍ଲାସ୍ 8 ଜୋଗ୍ରାଫି ଏଇ ଚାପ୍ଟରଟା, କ୍ଲାସ୍ 9 ଜୋଗ୍ରାଫିର ଏଇ ଚାପ୍ଟରଟା, ସବୁ ୱାନ୍ ସଟ୍ ଭିଡ଼ିଓ ଦେଖିବା, କାହିଁକିନା ଏତିକି ଆଇଡ଼ିଆ ତ ଆମର ଅଛି। ଯେତେବେଳେ ଆମେ ତାକୁ ଥରଲି ପୁରା କ୍ଲିଅର୍ ହେଇଯିବା, ସେତେବେଳେ ଆମେ 11, 12 ଆଉ ତା ହାୟର ଲେଭେଲକୁ ଯିବା, ଯାହାଫଳରେ କି ଆମେ ଆକୁ ତା ସହିତ କନେକ୍ଟ କରିପାରିବା। ଯେତେବେଳେ ଆମେ ପ୍ରିଭିୟସଲି ପଢ଼ି ପଢ଼ି ଆସିଥିବା, କିଛି ବେସିକ୍ ଟର୍ମସ୍ ବିଷୟରେ ଜାଣିଥିବା, ଡେଫିନେସନ୍ ବିଷୟରେ ଜାଣିଥିବା, ସେତେବେଳେ ଆମକୁ ପଢ଼ିବା ପାଇଁ ଇଜି ହେବ ଆଉ ଆମକୁ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିବ ଆଉ ସେଇ ଚାପ୍ଟରଟା ଆମକୁ କଷ୍ଟ ଲାଗିବ ନାହିଁ। ତ ଯଦି ଆମେ ତାକୁ ଏପଟୁ କଭର୍ କରିଦେଇଥିବା 30% ଯେଉଁ ଆମେ ଟାଇମ୍ ଦେଉଛୁ ତା ଭିତରୁ ନା, ତାହେଲେ ଆମକୁ ଏକ୍ଜାମ୍ ବେଳକୁ ଆଉ ତାକୁ ଡର ଲାଗିବ ନାହିଁ। ଯେମିତି କ'ଣ ହୁଏ କି ଆମେ ଡରରେ ଏକ୍ଜାମ୍ ବେଳକୁ କ'ଣ କରୁନା, କଷ୍ଟ ଚାପ୍ଟରଟା ଛାଡ଼ି ଦେଇଥାଉ। ତେଣୁ ଆମେ ସେ ପର୍ଯ୍ୟନ୍ତ ଆମେ ରଖିବା ନାହିଁ। ତେଣୁ ସେ କଷ୍ଟ କାମଟାକୁ ଆମେ ଏବେଠୁ ପ୍ରିପେୟାର ଧୀରେ ଧୀରେ କରିବା, ତା ସହିତ ଆମେ ମେନ୍ ପାଇଁ ପଢ଼ିବା। ଆଉ ପ୍ରିଲିମ୍ ପାଇଁ ଆମେ କେମିତି ପଢ଼ିବା, ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ମୁଁ ପ୍ରାୟତଃ ସବୁ ଚାପ୍ଟର ମାନେ ତାକୁ ପୁରା ଏଲାବୋରେଟ୍ କରିକି କରିଦେଇଛି ଚ୍ୟାଲେଞ୍ଜ, ମାନେ ଏତିକି ଦିନ ଭିତରେ ଆପଣ କେମିତି କମ୍ପ୍ଲିଟ୍ କରିପାରିବେ। ଆପଣ ନିଜ କ'ଣ କମ୍ଫର୍ଟେବଲ୍ ହିସାବରେ ଆପଣ ତାକୁ ଟ୍ରାଏ କରିବେ। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବାରମ୍ବାର ଆନାଲିସିସ୍ କରିବେ। କେମିତି କରିବେ? ଧରିନିଅନ୍ତୁ ଆପଣ ରିଭର୍ସ ଅଫ୍ ଇଣ୍ଡିଆ ଦେଖିଦେଲେ, ରିଭର୍ସ ଅଫ୍ ଇଣ୍ଡିଆ ପଢ଼ି ସାରିଲା ପରେ ତାକୁ ରିଭିଜନ୍ କରିଦେବେ। ରିଭିଜନ୍ କରିସାରିଲା ପରେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉଠେଇବେ। ଉଠେଇ ସାରିଲା ପରେ ଦେଖିବେ ରିଭରରୁ ବା ଡ୍ରେନେଜ୍ ସିଷ୍ଟମ୍ରୁ କେତିକି କ୍ୱେଶ୍ଚନ୍ ଆସୁଛି। ଆଉ ଆମେ ଯେମିତିକି କେଉଁ ରିଭର କ'ଣ, ତା'ର ଟ୍ରିବ୍ୟୁଟାରିଜ୍ କ'ଣ, କେଉଁ ରିଭର ଉପରେ କେଉଁ ଡ୍ୟାମ୍ ଅଛି, ଠିକ୍ ଅଛି, ଏହିସବୁ ବିଷୟରେ, କେଉଁ ରିଭର ବ୍ୟାଙ୍କରେ କେଉଁ ସିଟି ଅଛି, ତା ରିଲେଟେଡ଼୍ ସବୁ ଆପଣ ପଢ଼ିଦେବେ। ଆଉ ଏମିତି ତାକୁ ସର୍ଟ ସର୍ଟ ନୋଟ୍ ବନେଇକି ରଖିବେ, ଯାହାଫଳରେ କି ଆପଣଙ୍କୁ ଏକ୍ଜାମ୍ ବେଳେ କେବଳ ଆଖି ବୁଲେଇ ଦେଲେ ଆପଣମାନଙ୍କୁ ସେଇ କି ପଏଣ୍ଟ ଗୁଡ଼ିକ ମନେ ପଡ଼ିଯିବ। ଠିକ୍ ଅଛି। ତ ଆପଣ ଏଇପରି ଭାବରେ ଥରେ କରନ୍ତୁ। ଯେତେବେଳେ ଆପଣ ପଢ଼ିକି ରିଭିଜନ୍ କରିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବେ ଆଉ ଦେଖିବେ ଆପଣ ତାକୁ ପାରୁଛନ୍ତି, ସେତେବେଳେ ଆପଣଙ୍କ ଭିତରେ ଅଟୋମେଟିକ୍ କନଫିଡେଣ୍ଟ ଆସିଯିବ ଆଉ ନର୍ଭସ୍ ଫିଲ୍ ହେବ ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କ୍ଲାସ୍ 8 ନା ସରି କ୍ଲାସ୍ 10ର ଯେଉଁ ରହିଛି କେମିକାଲ୍ ଇକ୍ୱେସନ୍, ତା'ର ୱାନ୍ ସଟ୍ ଭିଡ଼ିଓ ଦେଖୁଛି। ଆଉ ଏଇଟା ଫିଜିକ୍ସ ବାଲାରୁ ମୁଁ ଦେଖୁଛି। ଦେଖି ସାରିଲା ପରେ ଏଇଟା ମୋର କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ମୋର ଗୋଟେ ଆଇଡ଼ିଆ ଆସିଗଲା ଯେ କେମିକାଲ୍ ରିଆକ୍ସନ୍ କ'ଣ, କେମିକାଲ୍ ଇକ୍ୱେସନ୍ କ'ଣ, ତା'ର ଟାଇପ୍ସ କ'ଣ କ'ଣ, ଅକ୍ସିଡେସନ୍ କ'ଣ, ରିଡକ୍ସନ୍ କ'ଣ, କରୋଜନ୍ କ'ଣ, ରିଡକ୍ସ ରିଆକ୍ସନ୍ କ'ଣ। ତାପରେ ଆମେ ହାୟର ଲେଭେଲକୁ ଯିବା, ଯେମିତିକି ରିଡ୍ୟୁସିଂ ଏଜେଣ୍ଟ, ଅକ୍ସିଡେଟିଂ ଏଜେଣ୍ଟ, ଠିକ୍ ଅଛି, ଅକ୍ସିଡେସନ୍ ନମ୍ବର, ଭ୍ୟାଲେନ୍ସି, ଏସବୁ ବିଷୟରେ ମୁଁ ଆଗକୁ ପଢ଼ିବି। ଯେହେତୁ ଗୋଟେ ବେସିକ୍ ଆଇଡ଼ିଆ ଆସିଗଲା, ତେଣୁ ଆଜି ରାତିରେ ମୁଁ ଏଇଟାକୁ କଭର୍ କରିବି ବୋଲି ଭାବିଛି। ଆଉ ଏଇ ଷ୍ଟ୍ରାଟେଜି ଥରେ ଆପଣମାନେ ଫଲୋ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ମାନଙ୍କ ଭିତରେ ନିହାତି କନଫିଡେନ୍ସ ଆସିଯିବ। କାହିଁକିନା ଆମେ ଏବେ ପୁରା ଜିରୋରେ ଅଛୁ, ଆମର କିଛି ଏକ୍ସପିରିଏନ୍ସ ନାହିଁ। ଆମକୁ ବହୁତ ମାନେ କ'ଣ ବାଟବଣା ହେଲା ଭଳିଆ ଲାଗୁଛି ଯେ କେଉଁଠୁ ପଢ଼ିବି, କେଉଁଠୁ ଷ୍ଟାର୍ଟ କରିବି, ପ୍ରିଲିମ୍ ପାଇଁ ପଢ଼ିବି ନା ମେନ୍ ପାଇଁ ପଢ଼ିବି। ଅନେକ ଜଣ ଅଛନ୍ତି, ତାଙ୍କର କଣ୍ଟେଣ୍ଟ ପାର୍ଟ ଭଲ ହୁଏ, କିନ୍ତୁ ସେମାନେ ପ୍ରିଲିମ୍ରେ କ୍ୱାଲିଫାଏ କରିପାରନ୍ତି ନାହିଁ। ତେଣୁ ଆମେ ପ୍ରିଲିମ୍କୁ ଅଧିକ ଟାଇମ୍ ଦେବା ଆଉ ମେନ୍କୁ ଦେବା, କିନ୍ତୁ ତା'ର 30% ଦେବା, ଯାହାଫଳରେ କି କଷ୍ଟ ପାର୍ଟଟା କଭର୍ ହେଇଗଲା। ପ୍ରିଲିମ୍ କ୍ୱାଲିଫାଏ ହେବାରେ ପ୍ରିଲିମ୍ର ନିହାତି ମିନିମମ୍ 2 ମନ୍ଥ ପରେ ହୁଏ ଆମର ମେନ୍ ଏକ୍ଜାମ୍। ଆଉ ସେଇ ମାସ ଭିତରେ ଆମେ ନିହାତି ଏପଟୁ ତ କଷ୍ଟ ପାର୍ଟଟାକୁ କମ୍ପ୍ଲିଟ୍ କରିଦେଇଛେ, ବାକି ଯେଉଁ ଦୁଇଟା ପାର୍ଟ ଅଛି ଆମେ ତାକୁ ହେଭି ରିଭିଜନ୍ କରିବା। ଏମିତିରେ ଆମର ଯେହେତୁ ଅନର୍ସ ଥିବ, ଆମର ସେ ବିଷୟରେ ଆଇଡ଼ିଆ ଥିବ, ତେଣୁ ଆମକୁ ଏତେ କଷ୍ଟ ହେବ ନାହିଁ। ଆଉ ବାକି ପେଡ଼ାଗୋଜି ମଧ୍ୟ ତା ଭିତରେ ଅଛି। ତେଣୁ ଏବେ ଆମେ ପ୍ରିଲିମ୍ ପାଇଁ ମେନ୍ ପାଇଁ ବୋଥ୍ ପଢ଼ିବା। 70% ଟାଇମ୍ ଆମେ ଯଦି ପ୍ରିଲିମ୍କୁ ଦେବା, ମେନ୍ ପାଇଁ ଆମେ 30% ଟାଇମ୍ ଦେବା। ଆଉ ସବୁଠୁ କଷ୍ଟ ସବଜେକ୍ଟ ବା କଷ୍ଟ ଚାପ୍ଟରକୁ ହିଁ ଆମେ ଉଠେଇବା, ତାକୁ ଭିଭିଡ଼ଲି ଭଲ ଭାବରେ ବୁଝିବା। କାହିଁକିନା କମ୍ପିଟିସନ୍ 2022 ପରଠୁ ଆଉ ହାଇସ୍କୁଲ ଟିଚର୍ ଆସିନାହିଁ, ତେଣୁ କମ୍ପିଟିସନ୍ ବହୁତ ହାଇ। ବହୁତ ନୂଆ ପିଲା ଆସୁଛନ୍ତି, ପୂର୍ବରୁ ଯେଉଁମାନେ କମ୍ କମ୍ ମାର୍କରେ କଟିଛନ୍ତି ସେମାନେ ମଧ୍ୟ ଅଛନ୍ତି। ତ ତାଙ୍କ ସହିତ କମ୍ପିଟ୍ କରିବା ପାଇଁ ହେଲେ ଆମକୁ every aspect, every subject, every chapter, every topic, every line, every question ସବୁକିଛି ଆମକୁ କଭର୍ କରିବା ପାଇଁ ପଡ଼ିବ। ଆମେ ଆଉ କିଛି ଛାଡ଼ିପାରିବା ନାହିଁ, କାହିଁକିନା ଏଇଟା କ୍ଲାସ୍ ଏକ୍ଜାମ୍ ନୁହଁ କି ଏଇଟା କ୍ୱାଲିଫାଇ ଏକ୍ଜାମ୍ ନୁହଁ ଯେ ଏଇ ସବୁ ଚାପ୍ଟରକୁ ଛାଡ଼ିଦେଇକି, ଯେମିତି OSTTରେ ସବୁ ଚାପ୍ଟର ନ ପଢ଼ିକି ମଧ୍ୟ 70% ଚାପ୍ଟର ପଢ଼ିକି ଗଲେ ଆରାମସେ ଆମେ କ୍ୱାଲିଫାଏ କରିଯିବା। କିନ୍ତୁ ଏଇଟା କ୍ୱାଲିଫାଇଂ ନୁହଁ, ଏଇଟା କଟ୍ ଅଫ୍ ଉପରେ ଡିପେଣ୍ଡ କରେ। ଆଉ ଏବେ ଆମେ ଏସବୁ ଦେଖିକି ବ୍ୟସ୍ତ ହେବାନି। ଯେଉଁ ଭିଡ଼ିଓ ଆସୁଛି, ସେଫ୍ ସ୍କୋର୍ କେତେ, କେତେ ମାର୍କ ରହିଲେ, ସେମାନେ କେଉଁ ବେସିସ୍ରେ କହୁଛନ୍ତି ସେଫ୍ ସ୍କୋର୍ କେତେ, କେତେ ରଖିଲେ ଆମେ କ୍ୱାଲିଫାଏ ହେବା? ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ପ୍ରିଲିମ୍ ଏକ୍ଜାମ୍ଟା ହେଉଛି ଆମର ଅଫଲାଇନ୍ ହେବ, ଯାହାଦ୍ୱାରା କି କରପ୍ସନ୍ ହେବାର ସମ୍ଭାବନା ମଧ୍ୟ ବହୁତ କମ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ। ନମସ୍କାର।